ସୁଧୁରୁନି ଆଳୁ ସମସ୍ୟା। ପଶ୍ଚିମବଙ୍ଗ ଆଳୁ ବଦଳରେ ଉତ୍ତରପ୍ରଦେଶରୁ ଆଳୁ କିଣିଲେ ସରକାର। ହେଲେ ଉତ୍ତରପ୍ରଦେଶ ଆଳୁ କିଣିବାକୁ ନାକ ଟେକୁଛନ୍ତି ଗ୍ରାହକ। ଖାଉଟି ଉତ୍ତରପ୍ରଦେଶ ଆଳୁକୁ ଚାହୁଁନଥିବାରୁ ଆଳୁ ବସ୍ତା ଖୋଲୁନାହାନ୍ତି ବ୍ୟବସାୟୀ। ଏପରି କିଛି ଚିତ୍ର ଭୁବନେଶ୍ୱର 1 ନମ୍ବର ହାଟରେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁକୁ ଗ୍ରାହକ ଚାହୁଁନଥିବା ବ୍ୟବସାୟୀ କହିଛନ୍ତି, ଯାହାଫଳରେ ୟୁପି ଆଳୁ କିଣି କ୍ଷତି ସହିବାକୁ ପଡୁଛି। ବ୍ୟବସାୟୀଙ୍କ କହିବା କଥା, ୟୁପି ଆଳୁ ବଡ଼ ବଡ଼, ଗୋଟିଏ ବସ୍ତାରେ 10 କେଜିରୁ ଅଧିକ ଫଟା ବାହାରୁଛି। ଟେଷ୍ଟ ନଥିବାରୁ ଗ୍ରାହକ ଏହାକୁ କିଣିବାକୁ ଇଚ୍ଛା କରୁନାହାନ୍ତି ଏବଂ ଅଧିକ ଦିନ ଏହାକୁ ପ୍ରିଜର୍ଭ କରି ବି ରଖି ହେଉନାହିଁ, ଗଚ୍ଛିତ ରଖିବା ସମ୍ଭବ ହେଉନାହିଁ, ନଷ୍ଟ ହୋଇଯାଉଛି। ଆଳୁର ଚୋପା ପତଳା ହୋଇଥିବାରୁ ଆଳୁ ନଷ୍ଟ ହୋଇଯାଉଛି। ସେପଟେ ବଜାରରେ ଏବେ ଆଳୁ ଦର ରହିଛି 35ରୁ 40 ଟଙ୍କା। ଆମେ ଯେତେବେଳେ ଆଳୁ କଥା କହୁଛେ, 8ରୁ 10 ଦିନ ହୋଇଗଲାଣି ଏମିତି ଟେନସନକୁ, ଯେତେବେଳେ କି ଆଳୁ ରେଟ୍ 50 ଟଙ୍କା ଉପରେ ରହିଲା। ତାପରେ ଚର୍ଚ୍ଚା ହେଲା ପଶ୍ଚିମବଙ୍ଗ ସରକାର କାହିଁକି ଆଳୁ ଛାଡୁନାହାନ୍ତି, ଆଲୋଚନା ହେଲା। ତା ଭିତରେ ଚର୍ଚ୍ଚା ଆଲୋଚନା ଭିତରେ ଗୋଟିଏ ଗୋଟିଏ ଟ୍ରକ୍ ଗଳାବାଟ ଦେଇକି ବ୍ୟବସାୟୀମାନେ ଆଣିଲେ, କିନ୍ତୁ ରେଟ୍ କମିବାର ନାଁ ଧରିଲା ନାହିଁ। ଏବେ ପଶ୍ଚିମବଙ୍ଗରୁ ଯେତେ ସଫିସିଏଣ୍ଟ ଆଳୁ ଆସିନାହିଁ, ୟୁପି ଆଳୁକୁ ଆଖି କରିଛନ୍ତି ବ୍ୟବସାୟୀ। ଏବଂ ୟା ଭିତରେ ବ୍ୟବସାୟୀ ଯେତେବେଳେ ୟୁପିରୁ ଆଳୁ ଆଣୁଛନ୍ତି, ଗ୍ରାହକଙ୍କୁ ତାହା ସୁହାଉନି, କାହିଁକିନା ତାର ଟେଷ୍ଟ ଅଲଗା ଲାଗୁଛି ଏବଂ ଆଳୁର ଚୋପା ପତଳା ହୋଇଥିବାରୁ ନଷ୍ଟ ହୋଇଯାଉଥିବା କଥା ଗ୍ରାହକ ଅଭିଯୋଗ କରୁଛନ୍ତି। ଆକାରରେ ବଡ଼ ବଡ଼, କିନ୍ତୁ ୟୁପି ଆଳୁ ଖୁବ୍ ଶୀଘ୍ର ଖରାପ ହୋଇଯାଉଛି। ସେଥିପାଇଁ ଗ୍ରାହକଙ୍କ ପସନ୍ଦ ଯୋଗ୍ୟ ହୋଇପାରୁନି ୟୁପି ଆଳୁ ଏବଂ ଯେଉଁଥିପାଇଁ ବ୍ୟବସାୟୀମାନେ କ୍ଷତି ସହୁଛନ୍ତି। ବ୍ୟବସାୟୀମାନେ ବି ୟୁପିର ଆଳୁ ଆଣିବାକୁ ନାରାଜ ବର୍ତ୍ତମାନ। ଏବଂ ଯେମିତି ଭାବରେ ପର୍ଯ୍ୟାଲୋଚନା ଚର୍ଚ୍ଚା ଭିତରେ ୟୁପି ଆଳୁ ପ୍ରତି ଲୋକମାନେ ବିମୁଖ ହେଉଛନ୍ତି, ଗ୍ରାହକମାନେ ବିମୁଖ ହେଉଛନ୍ତି, ସେଥିପାଇଁ ୟୁପି ଆଳୁ ଏତେ ମାତ୍ରାରେ ଆଉ ବିକ୍ରି ହେଉନାହିଁ। ବ୍ୟବସାୟୀମାନେ ବି ଆଣିବାକୁ ବର୍ତ୍ତମାନ ଅମଙ୍ଗ ହେଲେଣି। ଏବଂ ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ଆଳୁକୁ ସମସ୍ତେ ଅପେକ୍ଷା କରିଛନ୍ତି, ପଶ୍ଚିମବଙ୍ଗରୁ କେବେ ଆଳୁ ଆସିବ। ଆଳୁର ରେଟ୍ ବର୍ତ୍ତମାନ 35ରୁ 40 ଟଙ୍କା ଭିତରେ ବିକ୍ରି ହେଉଛି, କିନ୍ତୁ ଯେତେବେଳେ ଆଳୁର କ୍ୱାଲିଟି କଥା ଚର୍ଚ୍ଚା ହେଉଛି, ସେତେବେଳେ କ୍ୱାଲିଟିକୁ ନେଇ ଲୋକମାନେ ନାଖୁସ ଅଛନ୍ତି, ଗ୍ରାହକମାନେ ନାଖୁସ ଅଛନ୍ତି। ଏବଂ ଏହା ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଶୁଣିନେବା କ'ଣ ପ୍ରତିକ୍ରିୟା ଆସିଛି।
କିନ୍ତୁ ଆମେ ଆଣିନାହୁଁ, କାରଣ ତାର ଚାହିଦା କମ୍। ସେମାନେ ଘରୁଆ ଲୋକଙ୍କ ପାଇଁ ଏଇଟା ସୁବିଧା ନୁହେଁ। କାହିଁକି ସେ ବଡ଼ ବଡ଼ ଆଳୁ ନରମ, ବେଶୀ ଦିନ ଲାଷ୍ଟିଂ ନୁହେଁ ସେ ଆଳୁ। ଏ ଆଳୁ ଚାହିଦା ଅପେକ୍ଷା ସେ ଆଳୁ ଚାହିଦା କମ୍। ୟୁପି ବଡ଼ ବଡ଼ ଆଳୁ ହେଇଯାଉଛି ସେ ହୋଟେଲ ମାନଙ୍କ ପାଇଁ। ଦେଖିବାକୁ ସଫେଦ କିନ୍ତୁ ନରମ ଆଳୁ, ବଡ଼ ବଡ଼ ଆଳୁ କେବଳ ହୋଟେଲ ଘରୁଆ ଘର ଲୋକଙ୍କ ପାଇଁ ନୁହେଁ। ସରକାର ତ କହୁଛନ୍ତି କାହିଁକି ସେ ମମତା ବାନାର୍ଜୀ ବାରମ୍ବାର ଧମକଉଛି ବୋଲି ସେଇଥିପାଇଁ ସେ ତା ଆକ୍ରୋଶରୁ ସେ ଏପଟୁ ଆଣୁଛନ୍ତି, କିନ୍ତୁ ଯୋଉଟା ଚାହିଁବେ ଏଟା ଦରକାର ତାର ସରକାର ଯାହା କରିବେ ସେଟାକୁ। ଆଉ ଲସ୍ ଲୋକମାନେ ଯଦି ବନ୍ଦ ହେଇଯାଏ ପଶ୍ଚିମବଙ୍ଗ ଆଳୁ, ବାଧ୍ୟ ହେଇକି ଲୋକ ନେବେ, କିନ୍ତୁ କମ୍ ବିକ୍ରି ହବ। ରେଟ୍ ଖସିବ, ରେଟ୍ ସେଇଆ ରହିବ। ରେଟ୍ 35 ଟଙ୍କା ବିକ୍ରି ହଉଛି। ଆଉ ୟୁପି ତ ମୁଁ ଆଣି ନାହିଁ। 35 ଟଙ୍କା ଏ ଆଳୁ ବିକ୍ରି ହଉଛି, ସେ ଆଳୁ ବି 35 ଟଙ୍କା ଶୁଣା, 35 ଟଙ୍କା ବିକୁଛନ୍ତି।
ହଁ, ଏଇନା ଗୁଣ୍ଡ ଆଳୁ ନେଉଛି, ବଡ଼ ଆଳୁ ରେଟ୍ ଅଧିକ। ଆଳୁ ଏଇନା 50 ନେଉଛନ୍ତି, 40, 50, 40। ଏଇଟା ଏଇ ଧଳା ଆଳୁ ଭଲ ନେଇନୁ କେବେ। ଆଉ ଏଇନା ରେଟ୍ ଟିକେ ଅଛି ଟିକେ, ତଥାପି ରେଟ୍ ଅଧିକ ଅଛି। ଏଇନା 20-30 ଟଙ୍କା ଅଛି, 40 ଟଙ୍କା ନେଉଛନ୍ତି ଏଇନା ଇଏ।
ଏରା ସବୁ ହୋଟେଲକୁ ଦିଆହବ। ଏଇରା ଇଏ ଢାଳିଲେ କିଏ ନେଉନାହାନ୍ତି। ଫଟା ବହୁତ ରହୁଛି, କହିଲେ ଆମେ ବାଛିକି ନେବୁ। ବାଛି ଦେଲେ ଆମର ଲସ୍। ଭଲ ତ ନେଇଛେ, ଖରାପ ତ ଆମେ କ'ଣ କରିବୁ? ସେଇଟା ପତଳା ଚୋପା, ଲାଷ୍ଟିଂ କରିବନି। ଆଉ ଯେଉଁ ମସଲା କଲେ ସବୁ ପାଣି ଫାଟି ଯାଉଛି। ଆଉ ଏଇ ଆଳୁ ପୁରା ଟାଇଟ୍ ପୁରା। କିଏ ଜାଣିଲେ? ଆମେ ତ ଖାଇନୁ ନେଇକି, ଆମେ ତ ଆଜି କାଲି ଆଣିଛୁ। ରୁପିଆ ଦେଖିଲା ବେଳକୁ କୁହନ୍ତି ଆମେ ନେବୁନି ଏଇରା, ଆମେ ଏଇ ଆଳୁ ନେବୁ, 35 ଟଙ୍କା ଦେବୁ, ବାଛିକି ନେଉଛନ୍ତି, ସେଇ ଆଳୁ ନେଉନାହାନ୍ତି।
ଆଳୁ ଗୋଟେ ଏମିତିଆ ପରିବା ଯାହାକୁ ପ୍ରତ୍ୟେକ ବର୍ଗର ଲୋକ ପସନ୍ଦ କରିଥାନ୍ତି। ଆପଣ ଯେକୌଣସି ତରକାରୀ କଥା କୁହନ୍ତୁ, ସେଥିରେ ଆଳୁ ଟିକେ ନ ପଡ଼ିଲେ ତାର ସ୍ୱାଦ ଅଧୁରା ରହିଯାଏ। କିନ୍ତୁ ଯେତେବେଳେ ଆଳୁର ରେଟ୍ ଆକାଶ ଛୁଆଁ ରହୁଛି, ସେତେବେଳେ ପଶ୍ଚିମବଙ୍ଗ ଛାଡ଼ିକି ୟୁପିର ବ୍ୟବସାୟୀ, ୟୁପି ଉପରେ ବ୍ୟବସାୟୀମାନେ ଭରସା କରିଛନ୍ତି, କିନ୍ତୁ ଗ୍ରାହକମାନେ ଏହାକୁ ପସନ୍ଦ କରୁନାହାନ୍ତି। ମୋ ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୁଷ୍ମନ୍ତ, ୟୁପିରୁ ଆଳୁ ଆସିଲା, କିନ୍ତୁ ୟୁପି ଆଳୁ ଗ୍ରହଣୀୟ ହୋଇପାରୁନି, ଗ୍ରାହକମାନେ ପସନ୍ଦ କରୁନାହାନ୍ତି, କାରଣ କ'ଣ?
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଆଳୁ ଟେନସନ୍ ଏକ ପ୍ରକାର ଯାଉନି। ସାଧାରଣ ଲୋକେ ୟାକୁ ନେଇ ଟେନସନ୍ ହେଉଛନ୍ତି, ଖାଉଟି ମଧ୍ୟ ଟେନସନ୍ ହେଉଛନ୍ତି। ଅନେକ କାରଣ ରହିଛି। ଆପଣ ବିଭିନ୍ନ ଦିଗକୁ ଆମେ ଆଜି ରିଆଲିଟି ଚେକ୍ କରିଥିଲୁ। ୟୁନିଟ୍ 1 ଯେଉଁ ହାଟ ରହିଛି, 1 ନମ୍ବର ହାଟକୁ ଯାଇଥିଲେ ଆମ ପ୍ରତିନିଧି ଏବଂ ରିଆଲିଟି ଚେକ୍ କରିଥିଲେ ବାସ୍ତବିକ ଭାବରେ ସମସ୍ୟା କେଉଁଠି ରହୁଛି, କାହିଁକି ୟୁପି ଆଳୁକୁ ଲୋକେ ପସନ୍ଦ କରୁନାହାନ୍ତି। ମୁଁ ଟିକେ ଯେଉଁ କିଛି ପଏଣ୍ଟ ରହିଛି ତାକୁ ଦେଖାଇବା ପାଇଁ ଚାହିଁବି। ୟୁପି ଆଳୁ ଯଦି କଥା କହିବା, ତାହେଲେ ୟୁପି ଆଳୁ ହେଉଛି ଆକାରରେ ବଡ଼ ୱେଷ୍ଟବେଙ୍ଗଲ ଆଳୁ ତୁଳନାରେ। ଯେଉଁଟା ଆମେ ଏକ୍ସପୋର୍ଟ କରୁଥିଲେ ୱେଷ୍ଟବେଙ୍ଗଲରୁ ଆସୁଥିଲା, ପଶ୍ଚିମବଙ୍ଗରୁ, ତାର ତୁଳନାରେ ୟୁପି ଆଳୁର ସାଇଜଟା ବଡ଼।
ଏବଂ ଯେଉଁ ଚପା କଥା କୁହାଯାଉଛି, ସାଧାରଣ ଭାବରେ ଇଏ ଯେଉଁ ୟୁପି ଆଳୁର ଚପା ରହିଛି ତାହା ପତଳା ଚପା, ସେପରି ୟୁପି ଆଳୁ ଅଧିକ ଦିନ ରହୁନାହିଁ। ବଡ଼ କଥା ହେଉଛି ଗରିବ ଗୁରୁବା ଲୋକ, ସାଧାରଣ ଭାବରେ ନିମ୍ନ ମଧ୍ୟବିତ୍ତ ପରିବାର ସପ୍ତାହକ ପାଇଁ ମାର୍କେଟିଂ କରିଥାନ୍ତି। ତେଣୁ ଏଭଳି ସମୟରେ ଯଦି ଆମେ କହିବା ତାହେଲେ ଆଳୁଟା ସପ୍ତାହକେ 2-3 ଦିନ ପାଇଁ କେହି ଆଣିବେନି, ଗୋଟେ ସପ୍ତାହ ପାଇଁ ଆଣିବେ। ନିଶ୍ଚିତ ଭାବରେ ସପ୍ତାହେ ବି ରହିବ ନାହିଁ, ଏକ ସପ୍ତାହ ମଧ୍ୟ ରହିବ ନାହିଁ। ଏବଂ ବଡ଼ କଥା ହେଉଛି ଆଉ 2-3ଟି ଯେଉଁ ପଏଣ୍ଟ ରହିଛି ମୁଁ କହିବି, ଯେମିତିକି 2-3 ଦିନ ପରେ ଆଳୁ ନଷ୍ଟ ହେଉଛି, ଇଏ ଗୋଟେ ବଡ଼ ଟେନସନ୍ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଖାଉଟିଙ୍କ ପାଇଁ, ଖାଉଟିଙ୍କ ସହିତ ଗ୍ରାହକମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ସମସ୍ୟା। ଯିଏ ଆଳୁ ନେବ 2-3 ଦିନ ମାତ୍ର ରହୁଛି, ଯାହା ବର୍ତ୍ତମାନ ଲଗାତାର ଭାବରେ 2-3 ଦିନ ଧରି ଯାହା ଗ୍ରାଉଣ୍ଡ ରିଆଲିଟିରୁ ଆସିଛି, ଖାଉଟିମାନଙ୍କ ପାଖରୁ ଆସୁଛି। ସେହିପରି ଯଦି ଆମେ କହିବା ସ୍ୱାଦରେ ଫରକ, ବଡ଼ କଥା ହେଉଛି ଆଳୁର ସ୍ୱାଦରେ ଯଦି ଫରକ ଆସିଗଲା ନିଶ୍ଚିତ ଭାବରେ ତାକୁ ନେଇ ଏକ ପ୍ରକାର ଖାଉଟି ଟେନସନ୍ ରହିବେ। ସାଧାରଣ ଲୋକେ ଆଳୁଟା ଗୋଟେ ଏଭଳି ଏକ ଦୈନନ୍ଦିନ ଜୀବନର ଖାଦ୍ୟ କହିଲ, ସାଧାରଣ ଗରିବ ଗୁରୁବାଠୁ ଲୋକଙ୍କୁ ଠାରୁ ନେଇକରି ଧନୀ ଶ୍ରେଣୀୟ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଆଳୁର ଯଦି ସ୍ୱାଦ ନଥିବ ତାହେଲେ ନିଶ୍ଚିତ ଭାବରେ ତାହା କେଉଁଠି ନା କେଉଁଠି ଗୋଟେ ସମସ୍ୟା ସୃଷ୍ଟି କରିବ। ଏବଂ ଏଇ ଯେଉଁ ଆଳୁ କଥା କୁହାଗଲା, ଯେଉଁ ୟୁପି ଆଳୁ କଥା କୁହାଗଲା, ଆପଣ ଜାଣିଥିବେ ହୋଟେଲ କିମ୍ବା ଭୋଜି, ସାଧାରଣ ଭାବରେ ହୋଟେଲର ଯେଉଁ ଥାଏ, ହୋଟେଲରେ ଆପଣ ଜାଣିଥିବେ ଯେଉଁ ମାର୍କେଟିଂ ଆସେ ସେ ନଗଦା ନଗଦି ହେଇଯାଏ ଏବଂ ଭୋଜିରେ ଗୋଟେ ହ୍ୟୁଜ୍ ଆମାଉଣ୍ଟର କରାଯାଏ, ଭୋଜିରେ ତାଙ୍କୁ ଦେଇ ଦିଆଯିବ ଖାଇବା ପାଇଁ। ତେଣୁ ଏଇ କ୍ଷେତ୍ରରେ ଇଏ ଗୋଟେ ଉପଯୁକ୍ତ। ଅନ୍ୟପଟେ ଯଦି କହିବା ତାହେଲେ ଯଦି ଗ୍ରାହକ ଯେଉଁ ଦୋକାନୀ ପଏଣ୍ଟ ଅଫ୍ ଭ୍ୟୁରୁ କହିବା, ବ୍ୟବସାୟୀଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହିବା, ଆଜି ଯେଉଁ ଗ୍ରାଉଣ୍ଡ ରିଆଲିଟିରୁ ଯାହା ଖବର ଆସିଛି, ଗୋଟିଏ ବସ୍ତାରେ ଆଳୁ ପାଖାପାଖି 2ରୁ 3 କିଲୋ ଖରାପ ବାହାରୁଛି। ଇଏ ଗୋଟେ ବଡ଼ ସମସ୍ୟା। ବ୍ୟବସାୟୀଙ୍କର ଲାଭଟା ଯେଉଁଠୁ ପାଇବ, ଯେଉଁ 2-3 କେଜି କିଲୋ ବିକ୍ରି ହେଲେ ସେଇ ସମସ୍ୟା ଯଦି 2-3 କିଲୋ ଗୋଟିଏ କ୍ୱିଣ୍ଟାଲରୁ ଯଦି 2-3 କେଜି ଆଳୁ ଖରାପ ବାହାରିବ, ନିଶ୍ଚିତ ଭାବରେ ଇଏ ବ୍ୟବସାୟୀ ପାଇଁ ଗୋଟେ ବଡ଼ ସମସ୍ୟା ଏବଂ ତାର ଲସ୍ ମଧ୍ୟ କୁହାଯିବ। ସେହିପରି ଯଦି ଆମେ କହିବା ୟୁପି ଆଳୁର କାହିଁକି ମୁହଁ ଫେରାଉଛନ୍ତି, ଦେଖନ୍ତୁ ସାଧାରଣ ଭାବରେ ଯେଉଁ ପଏଣ୍ଟ ଗୁଡ଼ିକ ଆମେ କହିଲୁ, ଯେମିତିକି ଚପା ପତଳା, ଆପଣ ଖରାପ ବାହାରୁଛି, 2-3 ଦିନ ରହୁନାହିଁ ଏବଂ ଯେଉଁ ବ୍ୟବସାୟୀ କିଣିବ ଯଦି ଗୋଟେ କ୍ୱିଣ୍ଟାଲ ଆଳୁରେ 2-3 କିଲୋ ଖରାପ ବାହାରିବ, ନିଶ୍ଚିତ ଭାବରେ ତାକୁ ସମସ୍ୟା ସୃଷ୍ଟି କରିବ। ଏବଂ ଯେଉଁ ଓଡ଼ିଶା ବଜାରରେ ଲଗାତାର ଭାବରେ ଓଡ଼ିଶାରେ ଯେଉଁ ଓଡ଼ିଶା ମାର୍କେଟକୁ ଯଦି କହିବା ତାହେଲେ ଓଡ଼ିଶା ମାର୍କେଟକୁ ପଶ୍ଚିମବଙ୍ଗର ଆଳୁ ହିଁ ଏକ ପ୍ରକାର କବ୍ଜା କରି ରଖିଛି। ତେଣୁ ଏଭଳି ସମୟରେ ଯେତେବେଳେ ପଶ୍ଚିମବଙ୍ଗ ଆଳୁ ଯେଉଁ ଆସୁଥିଲା ୱେଷ୍ଟବେଙ୍ଗଲରୁ, ସେଇ ଆଳୁ ଯେତେବେଳେ ସେଇ ସ୍ୱାଦ ଗୋଟେ ହେବିଚୁଏଟେଡ୍ ହେଇଯାଇଛନ୍ତି ଓଡ଼ିଶାର ଲୋକେ ଏବଂ ତାକୁ ଯେତେବେଳେ ସେଇ ସ୍ୱାଦ ସେଇ ଟେଷ୍ଟ ବ୍ୟବସାୟୀ ସେଠୁ ଲସ୍ ପାଉଛନ୍ତି। ଅନେକ ଯେଉଁ 8-9ଟି ପଏଣ୍ଟ ରହିଛି ବା ବିନ୍ଦୁ ରହିଛି, ସେଇ ବିନ୍ଦୁକୁ ଯଦି ଦେଖିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଓଡ଼ିଶାର ଲୋକ ମିସ୍ କରିବେ ୟୁପି ଆଳୁକୁ। କିନ୍ତୁ ସମସ୍ୟା ହେଉଛି ବର୍ତ୍ତମାନ ଓଡ଼ିଶା ସରକାର ଏବଂ ୱେଷ୍ଟବେଙ୍ଗଲ ସରକାର ମଧ୍ୟରେ ଯେହେତୁ ଆଲୋଚନା ବିଫଳ ହେଲା, ତେଣୁ ଅଲ୍ଟରନେଟିଭ ରାସ୍ତା ବା ଅର୍ଥାତ୍ ପ୍ଲାନ୍ ବି କୁ ରାଜ୍ୟ ସରକାର ଚାହିଁଲେ ପ୍ଲାନ୍ ବି କିଭଳି ଭାବରେ ଆପଣେଇବେ ଏବଂ ସେଇ ଆଧାରରେ ୟୁପି ଆଳୁ ଅଣାଗଲା। କିନ୍ତୁ ଏଇ ପଏଣ୍ଟ ଗୁଡ଼ିକ ଯଦି ଦେଖିବା, ଏଇ ବିନ୍ଦୁ ଗୁଡ଼ିକ ଦେଖିବା, ନିଶ୍ଚିତ ଭାବରେ ଖାଉଟି ସମସ୍ୟାର ସମ୍ମୁଖୀନ ହେବେ, ବ୍ୟବସାୟୀ, ଗ୍ରାହକ, ଏ ସବୁ ଦିଗରୁ ଯଦି ଚିନ୍ତା କରିବା ତାହେଲେ କୋଉଠି ନା କୋଉଠି ୟୁପି ଆଳୁ ବର୍ତ୍ତମାନ ସମୟରେ ପୁନର୍ବାର।
ଆମେ କିଛି ସମୟ ପୂର୍ବରୁ ଦୁଷ୍ମନ୍ତ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେମାନଙ୍କର କହିବା କଥା ୟୁପିରୁ ଆସୁ କି ଯେଉଁଠୁ ଆସୁ ରେଟ୍ କମିବ ନାହିଁ, ସେଇ 35ରୁ 40 ଭିତରେ ରହିବ, ରେଟ୍ କମ୍ ହେବ ନାହିଁ। ଏହା ହୁଏତ ଗୋଟେ ଚିନ୍ତାର ବିଷୟ ହୋଇପାରେ କି ରେଟ୍ ତ କମୁନି, ତା ଉପରେ ଗ୍ରାହକ ବି ଅସନ୍ତୁଷ୍ଟ ହେଉଛନ୍ତି, ଆଳୁ ବିକ୍ରି ବି ହେଉନି।
ଦେଖନ୍ତୁ ମୂଳ ଆଧାର କ'ଣ? ମୂଳ ଆଧାର ହେଉଛି ଯେ ଗ୍ରାହକ, ବଡ଼ କଥା ହେଉଛି ଗ୍ରାହକ, ବ୍ୟବସାୟୀ ଯେଉଁ ଚେନ୍ ରହିଛି ସେଇ ଚେନ୍ ସିଷ୍ଟମ। ଯେମିତିକି ଆମେ ଯଦି ରେଟ୍ ଚାର୍ଟ କଥା ଟିକେ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ୟୁପିରୁ ଯେଉଁ ଆଳୁ ଆସିବ ପାଖାପାଖି 2400 ଟଙ୍କା ରେଟ୍ ସେଠି ପଡ଼ିବ, 300 ଟଙ୍କା ଟ୍ରାନ୍ସପୋର୍ଟ ବାବଦକୁ 2700 ଟଙ୍କା ପଡ଼ିଯିବ। ପୁନର୍ବାର ଯଦି ୱେଷ୍ଟବେଙ୍ଗଲରୁ ଯେଉଁ ଆଳୁ ଆସୁଥିଲା ତାକୁ ଯଦି କହିବା ତାହେଲେ 2400 ଟଙ୍କା ପଡ଼ୁଛି ସେଠି କ୍ୱିଣ୍ଟାଲ ପିଛା ଏବଂ 200 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ରେଟ୍ଟା ମ୍ୟାଟର କରେ ନାହିଁ, 35ରୁ 40 ରହୁଛି, ତାହା ପରବର୍ତ୍ତୀ ସମୟରେ କମିପାରେ ବା ବଢ଼ିପାରେ ଯଦି ହେବ। କିନ୍ତୁ ଯେହେତୁ ଆଭରେଜ ଯଦି ସରକାର ଯୋଗାଇ ଦେଇପାରିଲେ, ୟୁପି ସରକାର ପାଖରୁ ଆଳୁ ଯଦି ଠିକ୍ ଭାବରେ ଆଣିପାରିଲେ, ମହଜୁଦ ରଖିପାରିଲେ, ଓଡ଼ିଶାରେ ଲୋକଙ୍କୁ ତାଙ୍କର ଚାହିଦା ମୁତାବକ ଆଳୁ ଦେଇପାରିଲେ, ତାହେଲେ ଇଏ ସମସ୍ୟା ନୁହେଁ। ସମସ୍ୟା ହେଉଛି ଆମେ ଯେଉଁ ଯେଉଁ ବିନ୍ଦୁ ଉପରେ ଆଲୋଚନା କଲୁ ଯେ ଗୋଟିଏ ବସ୍ତା ଆଳୁରେ ଆପଣ ଯେମିତିକି ଆପଣ ପୁନର୍ବାର ଆଉଥରେ ସେଇ ପଏଣ୍ଟ ଗୁଡ଼ିକ ଆକାରରେ ବଡ଼ ହେଇପାରେ, ପତଳା ଚୋପା, ଯେହେତୁ ପତଳା ଚୋପା ତାର ବୈଜ୍ଞାନିକ କାରଣ ବା ସାଇଣ୍ଟିଫିକ୍ ୱେରୁ ଯଦି ଆମେ କହିବା ବେଶୀ ଦିନ ଲାଷ୍ଟିଂ କରିବ ନାହିଁ ଏବଂ ୟୁପି ଆଳୁ ବେଶୀ ଦିନ ରହୁନାହିଁ। ପୁନର୍ବାର ଆମେ କହିବା ଯଦି 2-3 ଦିନ ପରେ ଆଳୁ ପଚି ନଷ୍ଟ ହୋଇଯାଉଛି, ସ୍ୱାଦରେ ଫରକ ରହୁଛି, ବିଶେଷ କରି ଯେଉଁମାନେ ଘରୋଇ ଅର୍ଥାତ୍ ଘରେ ବେଶୀ ଦିନ ରଖିପାରିବ ନାହିଁ। ଆପଣ ଜାଣିଥିବେ ଯେ ଓଡ଼ିଶାରେ ଅଧିକାଂଶ ଲୋକେ ମାସିକିଆ ସଉଦା ବ୍ୟବହାର କରନ୍ତି, ମାସିକିଆ ଖାଦ୍ୟ। ଆଉ କିଛି ବ୍ୟକ୍ତି ବିଶେଷ, ବିଶେଷ କରି ପରିବା କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ସପ୍ତାହ ପାଇଁ ତାଙ୍କର କିଣାବିକା କରିଥାନ୍ତି ବା ଘରକୁ ଆଣିଥାନ୍ତି। ତେଣୁ ଏଭଳି ସମୟରେ ଯଦି 2-3 ଦିନ ଭିତରେ ଆଳୁ ନଷ୍ଟ ହୋଇଯିବ, ତାହେଲେ ଖାଉଟି ଉପରେ ୟାର ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ।
ଦୁଇଟି ଜିନିଷ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି ଏବଂ ଶ୍ରାବଣ ମାସରେ ପରିବା ଉପରେ, ପନିପରିବା ଭିତରେ ଆଳୁ ଉପରେ ଟିକେ ଅଧିକ ମାଡ଼ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବର୍ଷା ଦିନ ବି। ୟା ଭିତରେ ଯଦି ଆଳୁ ଏତେ ଜଲ୍ଦି ନଷ୍ଟ ହୋଇଯିବ, ଆଳୁ ଯଦି ରହିବନି, ତା ସହିତ ଏତେ ଗୁଡ଼ିଏ ତାର ଡିମେରିଟ୍ ବୋଲି କହିପାରିବା କିମ୍ବା ଲୋକଙ୍କ ଭିତରେ ଏତେ ଗ୍ରହଣୀୟତା ନାହିଁ, ତାହେଲେ ଅସନ୍ତୁଷ୍ଟ ହେବା ଗ୍ରାହକ ସ୍ୱାଭାବିକ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।